ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ସେଥିପାଇଁ ପଖାଳ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଆଉ କ'ଣ କ'ଣ ସବୁ ମୁଁ ରୋଷେଇ ସ୍ପେଶାଲ୍ ବନେଇଛି ପଖାଳ ଦିବସ, ଚାଲନ୍ତୁ ଯିବା ଦେଖିବା। ରୋଷେଇବାସ ସରିନି, ମୁଁ ଏବେ ଷ୍ଟାର୍ଟ କରିବି ରୋଷେଇ। କାହିଁକିନା ସକାଳେ ମୁଁ ଆପଣମାନଙ୍କୁ କହିଥିଲି ଆଜି ହେଉଛି ପଖାଳ ଦିବସ, ତ ସେଥିପାଇଁ ପଖାଳ ଦିବସରେ ବନେଇବି ଆଜି କ'ଣ କ'ଣ ଜାଣିଛନ୍ତି ସାଙ୍ଗମାନେ? ସକାଳେ ମୁଁ ଆଣିଥିଲି ମାନେ ବୋଇତାଳୁ ଫୁଲ, ଯେଉଁ ବାହାରେ ଆସିଥିଲା। ତ ମୁଁ ସକାଳ ଦାଣ୍ଡ 4ଟା ବେଳେ ସକାଳେ ଆସିଥିଲା ବୋଇତାଳୁ ଫୁଲ। ତ ସେଇ ବୋଇତାଳୁ ଫୁଲ କିଣିକି ମୁଁ ତାକୁ ସଫା କରି ଧୋଇକି ରଖିଦେଇଛି। ବୋଇତାଳୁ ଫୁଲ ପିଠଉ ଭଜା ବନେଇବି। ଆଉ କ'ଣ କ'ଣ ବନଉଛି ମୋ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟା ଆଗକୁ ଦେଖନ୍ତୁ। ଦେଖିଲେ ତ ଆପଣ ଜାଣିବେ ନା। ଆଉ ଯିଏ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଆଉ ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବାକୁ ଭୁଲିବେନି। ତ କମେଣ୍ଟ ଶୁଣିବାକୁ ମୋତେ ବଢ଼ିଆ ଭଲ ଲାଗେ, ଖୁସି ଲାଗେ ଶୁଣିବା ପାଇଁ ଆପଣ ଭଲ ଭଲ କମେଣ୍ଟ ଶୁଣିଲେ। ଆଉ ମୁଁ ପଖାଳ ବନେଇବି, ଆଉ କ'ଣ କ'ଣ ସବୁ ଆଇଟମ୍ ବନଉଛି ପଖାଳ ଦିବସରେ ଆପଣମାନଙ୍କ ପାଇଁ ସ୍ପେଶାଲ୍ ମୁଁ ବନେଇବି। ଦେଖ, ଆଜି ତ ସୋମବାର ହେଇଗଲା, ନହେଲେ ଯାହାହେଲେ ମାଛ ହେଲା କ'ଣ ଟିକେ ଆସିଥାନ୍ତା, ମାଛ ଭଜା ହେଇଗଲା ବନେଇଥାନ୍ତି ଟିକେ। ତ ସୋମବାର ତ ସେମିତି କିଛି ବନେଇବିନି। ଯାହା ହେଉଛି ସାଧା ଉପରେ ମୁଁ କ'ଣ କ'ଣ ଆଇଟମ୍ ବନାଉଛି ଆପଣମାନଙ୍କ ସହିତ ଦେଖିବି ଆଉ ସେୟାର କରିବି। ଚାଲନ୍ତୁ ଯିବା ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ବିକିର ଏକ୍ଜାମ୍ ସେ ତ ପଳେଇଲାଣି। ଚାଲନ୍ତୁ ଚାଲନ୍ତୁ ଯିବା। ପଖାଳ ଦିବସ ପାଇଁ ବୋଲି ବନେଇବି ମୁଁ କ'ଣ କ'ଣ ଆଇଟମ୍ ଦେଖାଉଛି ମୁଁ ଆପଣମାନଙ୍କୁ। ଚାଲନ୍ତୁ ଯିବା। ଏପଟ ସାଇଡ଼୍ ମୁଁ ଆପଣମାନଙ୍କୁ ଯେତେବେଳେ କହୁଛି କଖାରୁ ଫୁଲ, କଖାରୁ ନୁହେଁ, ସେଟା ହେଉଛି ବୋଇତାଳୁ ଫୁଲ। ଦେଖୁଥିବେ, ଆଉ ପୁରା ସଫା କରିଦେଇଛି, ଆଉ ନାଡ଼ ଡେମ୍ଫ ଯାହା ଥିଲା ସବୁ ବାହାର କରିଦେଇଛି ସବୁ। ଆକୁ ପିଠଉ ଦେଇକିରି ଭାଜିବି। ଆଉ ଟମାଟୋକୁ ମୁଁ ପୋଡ଼ିଦେବି, ପୋଡ଼ିବି ନହେଲେ ତେଲ ପକାଇ ଭାଜିଦେବି। ଭାଜିକିରି ୟାକୁ ବନେଇବି ଟମାଟୋ ଖଟା। ଏ ସରି, ସବୁ ଭୁଲ ଜିନିଷ ମୁଁ ଆଜି କହୁଛି। ତ ଟମାଟୋ ପୋଡ଼ିକି ଟମାଟୋ ଚଟଣି ବନେଇବା। ଆକୁ ବଡ଼ି ପକେଇକିରି, ଫୁଲ ବଡ଼ି ଭାଜିକିରି ଏଥିରେ ଗୁଣ୍ଡ କରି ପକେଇଲେ ମୋତେ ବଢ଼ିଆ ଲାଗିବ। ତ ବଡ଼ି ପକେଇ ଟମାଟୋ ଚଟଣି ବନେଇବି ଆଉ ଆକୁ ଭାଜିବି। ଆଉ ଆଳୁ ମଧ୍ୟ ମୁଁ ସିଝେଇକି ରଖିଦେଇଛି, ତ ଆଳୁ ଭର୍ତ୍ତା ବନେଇବି। ଆରେ କଞ୍ଚା ପିଆଜ ପକେଇ ଆଳୁ ଭର୍ତ୍ତା ବନେଇବି। ଚାଲନ୍ତୁ ଯିବା। ଆଉ କଟି ପୋଟଳ ଆଳୁ ଅଳ୍ପ ଅଛି, ତାକୁ ଟିକେ ମୁଁ ଭଜା କରିଦେଉଛି। ଆଗ ପରିବା ଆଗ କାଟୁଛି, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ତ ସାଙ୍ଗ ଦେଖୁଥିବେ, ପୁରା ବୋଇତାଳୁ ଫୁଲ ମୁଁ ଧୋଇକି ପୁରା ସଫା କରି ରଖିଦେଇଛି। ଚାଲନ୍ତୁ ଯିବାକୁ ଭାଜିବା ସାଙ୍ଗମାନେ। ଫାଷ୍ଟ ଚାଲନ୍ତୁ ଯିବା, ଟମାଟୋଟା ଆଗ ଭାଜିଦେବି। ତେଲ ଦେଇଦେବା। ଟମାଟୋ ମୁଁ ଧୋଇ ଦେଇଛି, ଗୋଟା ଟମାଟୋ ପୁରା ଫ୍ରାଏ କରିଦେବା। ତେଲ ଅଳ୍ପ ବାହାର କରିଦେବା ଭାଜିବା ପାଇଁ। ଆଉ ଆପଣ ଦେଖୁଥିବେ ସାଙ୍ଗମାନେ, ପରିବା କାଟି ଦେଇଛି ମୁଁ, କଟି ପୋଟଳ, ଆଳୁ, ଅଳ୍ପ ବିନ୍ସ ଥିଲା, କାଟି ଦେଇଛି ମୁଁ। ଟମାଟୋ ହେଇଗଲା, ସେଠି ଭଜା ବସେଇଦେବି। ଏଥିରେ ଏବେ ମୁଁ ବୋଇତାଳୁ ଫୁଲ ଭାଜିବା ପାଇଁ କରୁଛି ଚାଉଳ ଚୁନା ଆଉ ଆରାରୁଟ ନେଇଛି, ଅଳ୍ପ କିଛି ଲଙ୍କାଗୁଣ୍ଡ, ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ଗୋଟେ ଘୋଳ ବନେଇବା, ଘୋଳ। ଏଟା ସବୁଠୁ ବେଷ୍ଟ ଲାଗେ ସାଙ୍ଗମାନେ, ପଖାଳ ସହିତ ଖାଇବି ଆପଣମାନେ ବଢ଼ିଆ ଲାଗେ। ପକେଇଦେବା ଅଳ୍ପ ତେଲ। ଏଥିରୁ ଗୋଟେ ଗୋଟେ ଏମିତି ବୁଡ଼େଇ ଦେବା, ଭାଜିବା।
ମାନେ ଆପଣମାନେ କିଏ କେମିତି ପଖାଳ ଦିବସ ପାଳନ କଲେ, ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। କ'ଣ କ'ଣ ବନେଇକି ସବୁ ଖାଇଦେଲେ ମୁଁ ଜାଣିବା ଅଛି। ମୁଁ କ'ଣ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯେ ଆପଣମାନେ କ'ଣ କ'ଣ ସବୁ ଖାଇଲେ। ମୁଁ ତ ନର୍ମାଲ୍ ସିମ୍ପଲ୍ ଖାଦ୍ୟ ହିଁ ବନାଉଛି ଆଜି। ଅଳ୍ପ ତେଲ ମସଲା ଦେଇକି ହାଲକା ଜିନିଷ ଯେଉଁଟାକି ଖାଇଲେ ପେଟ ଖରାପ ହେବନି, ଦେହ ଖରାପ ହେବନି। ଖାଇବେ, ପଖାଳ ଖାଇବେ ଆଉ ସୁସ୍ଥ ରୁହନ୍ତୁ ପଖାଳ ଖାଇକି ସମସ୍ତେ। ଆଜି ପୁରା ଏତେ ସାରା ବାହାରେ ପବନ ହେଉଛି କହିବାକୁ ନାହିଁ, କରେଣ୍ଟ ମଧ୍ୟ ପଳେଇଲା। ସାଙ୍ଗମାନେ, ଟମାଟୋ ହେଇଗଲାଣି, ବାହାର କରିଦେବା ଆଗେ। ଆଉ ଏପଟ ସାଇଡ଼୍ ମୁଁ ଭାଜିଦେବି ଶୁଖିଲା ଲଙ୍କା। ଟମାଟୋରେ ଆଉ ଆଳୁରେ ମଧ୍ୟ ପକେଇ ଶୁଖିଲା ଲଙ୍କା ବଢ଼ିଆ ଲାଗିବ। ଭାଜିକି ରଖିଦେବି ଆକୁ। ତେଲରେ ଅଳ୍ପ ଭାଜିଦେଲେ ଆଳୁ ଭର୍ତ୍ତାରେ ଆଉ ଟମାଟୋ ଚକଟାରେ ପକେଇଲେ ରାଗ ହେଇକି ବଢ଼ିଆ ମସ୍ତ ଟେଷ୍ଟ ଆସିବ। ମେଘ ପବନ ପୁରା ଆସିକିରି ବାହାରେ ପୁରା ଥଣ୍ଡା ପାଗ, ବଢ଼ିଆ ହେଲାଣି ପାଗଟା। ମୁଁ ଦେଖି ଆପଣଙ୍କୁ ଯାଉଛି, ରହୁଛି ଟିକେ ସମୟ। ମସ୍ତ ପବନଟା ହେଇଛି, ବଢ଼ିଆ ଲାଗୁଛି ବାହାରେ। ସାଇଡ଼୍ ଆମର ଶୁଖିଲା ଲଙ୍କା ଭଜା ସବୁ ଗୋଟେ ଗୋଟେ ରଖିବି, ତାପରେ ପଛେ ବନେଇବି। ଆଉ ଏପଟେ ଭଜାଟା ହେଇଗଲାଣି, ବାହାର କରିଦେବି। କଟି ପୋଟଳ ଆଳୁ ଭଜା ବସେଇଦେବା। ଅଳ୍ପ ଜିରା, ମାନେ ଅଳ୍ପ ସୋରିଷ ଆଉ ଟିକେ 2ଟା ମେଥି ପାନ ଜଷ୍ଟ, ଗୋଟେ ଶୁଖିଲା ଲଙ୍କା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ। ହେଲା ସାଙ୍ଗମାନେ, ଆକୁ ଘୋଡ଼େଇ ଦେବା, ସ୍ଲୋ କରିଦେବା। ଏବଂ ପିଆଜ ଏତିକି ସଫା କରି ରଖିଛି, ଆକୁ ଚପରରେ ପକାଇ ପୁରା ଛୋଟ ଛୋଟ କରି କରିଦେବି। ତାଇ ଟମାଟୋ ଆଉ ଆଳୁ ଭର୍ତ୍ତାରେ ପକାଇବା ବଢ଼ିଆ ଲାଗିବ। ଆଉ ସାଲଡ଼ ବି ବନେଇବି, ଗୋଟେ କାକୁଡ଼ି ଅଛି, ସବୁଥିରେ ପକାଇବା। ରେଡ଼ି ପିଆଜ ଚପ୍। ବଡ଼ି ଅଛି ଅଳ୍ପ ସାଙ୍ଗମାନେ, ଦେଖୁଥିବେ ଫୁଲ ବଡ଼ି, ତାକୁ ଟିକେ ଅଳ୍ପ ଭାଜିଦେବି ତାୱାରେ। ଭାଜିକି ଟମାଟର ପକାଇଦେବା, ବଢ଼ିଆ ଲାଗିବ। ଫୁଲ ବଡ଼ି ନହେଲେ କଖାରୁ ବଡ଼ି ମଧ୍ୟ ପକାଇଲେ ବଢ଼ିଆ ଲାଗିବ। ତ ଫୁଲ ବଡ଼ି ଅଳ୍ପ ଟିକେ ଭାଜିଦେବା। ଆଉ ପକାଇଦେବା ଅଳ୍ପ ପିଆଜ। ସେଟା ଆଳୁ ବି ଆଣିଦେଲି, ଆଳୁରେ ପକାଇଦେବା ଅଳ୍ପ କଞ୍ଚା ପିଆଜ। ଆଳୁରେ ପକାଇଦେବା କଞ୍ଚା ସୋରିଷ ତେଲ। ଆଳୁ ଫୁଟେଇଲେ ମଧ୍ୟ ହେବ, ଆପଣ ଚାହିଁଲେ ଜିରା, ସୋରିଷ, ମରିଚ ଆଉ ମେସିଆ ପତ୍ର ଫୁଟେଇ ପାରିବେ। ତ ମୁଁ ବି କଞ୍ଚା ସୋରିଷ ତେଲ ପକେଇ ବନେଇ ଏଇଟା। ଆଉ ଲୁଣ, ଏଥିରେ ଲୁଣ, ସେଥିରେ ଲୁଣ ସବୁ ପକେଇଦେଲି। ଶୁଖିଲା ଲଙ୍କା ଦେଖୁଥିବେ, ଭାଜିଥିଲି ତ ଗୁଣ୍ଡ କରିକି ପକେଇଦେବା ଏଥିରେ। ଆଳୁରେ 3ଟା ଆଉ ଟମାଟୋ 2ଟା ପକେଇଦେଲି, କାହିଁକିନା ମୁଁ ଟିକେ ଅଧିକ ରାଗ ଖାଉଛି। ଫାଷ୍ଟ ଟମାଟୋ ଚକଟି ଦେବା। ଆଉ ଟମାଟୋ ପୁରା ତାତୁଛି, ଗରମ ଅଛି, ହେବନି ଏବେ। ଆଳୁଟା ଥଣ୍ଡା ହେଇଛି ତ ଆଳୁଟା ଚକଟି ଦେଉଛି। ତ ଏଠି ରେଡ଼ି ହେଲା ଆଳୁ ଭର୍ତ୍ତା। ଆଉ ଟମାଟୋ ଟିକେ ଥଣ୍ଡା ହଉ, ମୁଁ ଚକୁଡ଼ିବି ତାକୁ। ଭଜାଟା କ'ଣ ହେଲାଣି ଏପଟ ସାଇଡ଼୍ ମୁଁ ଦେଖୁଛି। କାକୁଡ଼ି କାଟିକି ସାଲଡ଼ଟା ବି ଦହି ଆଣିକି ବନେଇବି। ଆଉ ଭାତରେ ଦହି ପକେଇବି ଆଉ ଛୁଙ୍କ ଦେଇକି କ'ଣ କହୁଛନ୍ତି ଏଇଟା, ଦହି ପଖାଳ ବନେଇବି। ଆଉ ଅଳ୍ପ ସୋରିଷ ଭୃସଙ୍ଗ ପତ୍ର ଯାଉଛି ଆଣିକି ବନେଇବି, ଛୁଙ୍କ ଦିଆ ଭାତ ବନେଇବି। ସାଙ୍ଗ ଚାଲନ୍ତୁ, ବାରିରେ ପୁରା ମସ୍ତ ପାଗଟା ହେଇଛି, ମୁଁ ଦେଖୁଛି ଆପଣ ଏତେ ଜୋରସେ ପବନ ହେଉଛି, ବଢ଼ିଆ ଲାଗୁଛି ପାଗଟା। ଆଉ ମେସିଆ ପତ୍ରଟି ଆଣିବା, ଫୁଟେଇବା ଭାତରେ, ଫୁଟେଇବା ମେସିଆ ପତ୍ର, ତର୍ଜଣା ଭାତ କରିବା। ବଢ଼ିଆ ପବନ, ଥଣ୍ଡା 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 ପବନ। ବା ବା ବା, କି ମସ୍ତ ପବନ ହେଉଛି। ମୋତେ ଧରିଦବ, ମାଙ୍କଡ଼ କୋଉଠି ଥିଲେ। ସବୁ ବଜଉଛନ୍ତି, କିଛି ତ ନାହିଁ ପତ୍ର ସବୁ, ଗଛ ସବୁ ପତ୍ର ଝଡ଼ା ଦେଇଦେଇଛି। ଆଉ ଏବେ ସବୁ ନୂଆ ନୂଆ ପତ୍ର କହଳୁଛି, ଦେଖୁଥିବେ। ଏଇଟା ଗଛଟା ଅଛି, ସବୁ ନୂଆ ନୂଆ ପତ୍ର ଏବେ ସବୁ କହଳିଛି। ଏତେ ଉପରେ ଅଛି, କାହା ହାତ ପାଇବ? ତଳେ କିଛି ନାହିଁ କିଛି। କିଛି ହାତ ପାଇବନି। ଏଠି ଗୋଟେ ସାନ ଗଜି ପତ୍ରଟା ଦେଖୁଥିବେ ସାଙ୍ଗମାନେ, ଏଇଟା ନେଇଛି, ଏଇଟା ଫୁଟିଲେ ବଢ଼ିଆ ଲାଗିବ। ଚାଲ ସାଙ୍ଗମାନେ, ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଖାଲି ରେଡ଼ି କରିବା ଦହି ପଖାଳ। ତ ସାଙ୍ଗମାନେ, ସବୁ ଜିନିଷ ପୁରା ରେଡ଼ି କରିଦେଲି, ମୁଁ ତୟାର କରିଦେଲି। ଏବେ ଖାଲି ଛୁଙ୍କଟା ଦେବି ପଖାଳରେ। ଚାଲନ୍ତୁ ଦେବା। ଛୋଟିଆ କୁନି ମେସିଆ ପତ୍ରଟା ମିଳିଲା ମୋତେ, ଏତେ ଖୋଜି ଖୋଜିକି ପୁରା ବାରୁ ଏତେ ଛୋଟଟେ ମିଳିଛି। ତାକୁ ଗାର୍ନିସିଂ କରିଦେବି, ପୁରା ବଢ଼ିଆ ଲାଗିବ। ତ ସାଙ୍ଗମାନେ, ସବୁ ରୋଷେଇ ସରିଲା। ଏପଟେ ଦେଖୁଥିବେ, ସବୁ ସାରା ସାମାନ ପୁରା ରେଡ଼ି କରିଦେଲି। ଆଉ ଏପଟ ସାଇଡ଼୍ କ'ଣ ଜାଣିଛନ୍ତି ନା, ସେ ଯେଉଁ ଗରମ ଫୁଟଣ ଗୁଡ଼ା ମୁଁ ଆଣିଲି ପକେଇଲି, ତ ତରତରରେ ତଳେ ଥୋଇଦେଲି, ତ ପ୍ଲାଷ୍ଟିକଟା ପୁରା ତରଳି ଗଲା। ମୋର ଧ୍ୟାନ ନାହିଁ, ଜଲ୍ଦି ଥୋଇଦେଲି ସ୍ପିଡ଼ରେ, ପୁରା ନାହିଁ ପୁରା ରାଉଣ୍ଡ ହେଇ କଣା ହେଇଗଲା ଏଠି ପୁରା। ଗଲା ଆଉ କ'ଣ। ତ ଦେଖୁଛି ସାମାନ ରେଡ଼ି ହେଇଗଲା। ଟମାଟୋ ଆଉ ବଡ଼ି ପକେଇ ଖଟା ବନେଇଥିଲି, ଆଉ ଏପଟେ ଫୁଲ ଭଜା, ଏପଟ ସାଇଡ଼୍ ଭାତରେ ପୁରା ଛୁଙ୍କ ଦେଲି, କଞ୍ଚା ଲଙ୍କା, ଦହି ଆଉ ମେସିଆ ପତ୍ର ଗାର୍ନିସିଂ ହେଇଛି ଦେଖୁଥିବେ। ଆଉ ଆଳୁ ମଟର ଘୁଗୁନି କରିଥିଲି, ପିଆଜ ଟମାଟୋ, ପିଆଜ କାକୁଡ଼ି ସାଲଡ଼, ଆଳୁ ଭର୍ତ୍ତା ଆଉ ପୋଟଳ ଆଳୁ ଭଜା ହେଇଛି। ଚାଲନ୍ତୁ ଯିବା ଖାଇବା।
ଏବେ ବର୍ଷା ଆରମ୍ଭ ହେଇଗଲାଣି ଆମର ଏପଟ ସାଇଡ଼୍ରେ। ପୁରା ଘଡ଼ଘଡ଼ି ବର୍ଷା। ଆଜି ମୁଁ କାଇଁ ପଖାଳ ଦିବସରେ ଟିକେ ସାଙ୍ଗମାନଙ୍କୁ ଟିକେ ଶୁଭେଚ୍ଛା କରିଦିଅ। ଗରମ ପଖାଳ ଖାଇବ ନା ଏତା ଖାଇବ?
କଣ କରୁଛ? ଗରମ ପଖାଳ ଖାଇ ହଁ, ହାଇ ହାଇ।
ଆଉ ଟିକେ ହାଇ କରିଦିଅ। ଗରମ ପଖାଳ କରାହେଇଛି, ଦହି ପଖାଳ କରାହେଇଛି, ଛୁଙ୍କ ଦିଆ ପଖାଳ କରାହେଇଛି। ଆଉ ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଖାଇବାର। ଚାଲନ୍ତୁ, ଏପଟ ସାରଙ୍କର ଚାଲିଛି। କ'ଣ ହେଇଛି ଟେଷ୍ଟ ଖାଇବାର ସବୁ?
ମସ୍ତ ହେଇଛି।
ମସ୍ତ ହେଇଛି। ଖାଇଦେବା ଛୁଙ୍କ ପଖାଳ ଆଗ। ଦହି ଆମ ଦେହରେ ଯିବ ନା ନାଇଁ କେଜାଣି, ମୁଁ କରିଦେଇଛି ମାତ୍ର। ସାରା ଜିରା, ସୋରିଷ, ମରିଚ ପୁରା ମନ୍ଥିବା। ପଖାଳ ଖାଇବା। ପିଞ୍ଛାଟା ବଢ଼ିଆ ହେଇଛି, ସାନ ପିଞ୍ଛାଟା। କଂସା ପିଞ୍ଛାଟା। କି ଟେଷ୍ଟ ଅଛି ଦହିଟା! ସବୁ ଆଇଟମ୍ ଟିକେ ଟିକେ ଟେଷ୍ଟ କରିବା, ବଢ଼ିଆ ହେଇଛି। ଭଜା, ଆଳୁ ଭର୍ତ୍ତା, ଚଟଣି। ଆଜି ଶାଗ ନାହିଁ, ନହେଲେ ଶାଗ ଥିଲେ ଶାଗ ଭଜା ହେଇଥାନ୍ତା।